ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଦୟାରୁ ଭଲ ଅଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ମୁଁ ଏଇଠି ଆଉ କଦଳୀ ଆଉ ବେସନରେ ସବୁ ମୁଁ ବରା ତିଆରି କରିନେଉଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବରା କରିନେଇଥିଲି କଦଳୀକୁ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ କ୍ରଞ୍ଚି ହେଇଛି। ଏମିତି ମୁଁ ସବୁ ବରା ଗୁଡ଼ାକ ତିଆରି କରିନେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏମିତି ବରା ମୁଁ ଛାଣି ନେଉଛି। ଏଥିରେ ମୁଁ ପକାଇ ନେଇଥିଲି ବେସନ ଆଉ କଦଳୀକି, କଞ୍ଚା କଦଳୀକୁ ମୁଁ ସିଝେଇକି, ଆଉ ଏଇଠି ମୁଁ ବେସନ ପକାଇଥିଲି, ଲୁଣ ପକାଇଥିଲି, ହଳଦୀ ପକାଇଥିଲି, ଆଉ ପିଆଜ ଗୁଣ୍ଡ କରି କାଟିଥିଲି, ଆଉ ଧନିଆ ପତ୍ର, ଭୃସଙ୍ଗା ପତ୍ର, କାଶ୍ମୀରୀ ଲଙ୍କାଗୁଣ୍ଡ, ଆପଣ ଆପଣଙ୍କ ମୁତାବକ, ଆଉ ଲୁଣ ପକାଇଛି, ହଳଦୀ ପକାଇଛି। ଆପଣ ଆପଣଙ୍କର ମୁତାବକ ଯେମିତି ଚାହିଁବେ ରାଗଟା କମ୍ ବେଶୀ କରିପାରିବେ। ୟାକୁ ପଖାଳ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗେ। ଆଉ ପଖାଳ ଭାତରେ ଖାଇବାକୁ ବି ମଜା ତା'ର ଅଲଗା କିଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କଲେ ଜମା ହେଉନି, ସେଥିପାଇଁ ମୁଁ ସର୍ଟ ଭିଡ଼ିଓରେ ଏସବୁ ଜିନିଷ ମୁଁ ଦେଉଛି ଭିଡ଼ିଓଟାକୁ। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଦୟାକରି ମୋତେ ସପୋର୍ଟ କରି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଏଇଠି ଦେଖନ୍ତୁ, ମୋର ସବୁ ବରା ବନିକି ରେଡ଼ି ହେଇଗଲା ଆଉ ଖାଇବାକୁ ମଧ୍ୟ ବହୁତ ମଜେଦାର। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ପଖାଳ ଭାତରେ ଖାଇକି ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। କଲର୍ ବି ଦେଖନ୍ତୁ କେମିତି ଆସିଛି। ଏମିତି ହିଁ ରହିବା ଦରକାର।